ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି ବୁଧବାର, ଆଉ ବୁଧବାର ଦିନ ସକାଳୁ ସକାଳୁ ମୁଁ ଆଜି ପିଲାମାନଙ୍କୁ ସ୍କୁଲକୁ ପଠାଇ ଦେଇଛି ରେଡ଼ି କରିକି। ଆଉ ତାଙ୍କମାନଙ୍କ ବନେଇଥିଲି ଆଜି ମୁଁ ବିରି ବରା ବନେଇଥିଲି, ତା ସହିତ ଘୁଗୁନି ଚଣା ଆଳୁ ତରକାରୀ ବନେଇଥିଲି ପିଲା ଆଉ ଟିଫିନରେ ନେବେ ବୋଲି। ଆଉ ସକାଳେ ଟିକେ ଖାଇଲେ, ଟିଫିନରେ ଧରିଗଲେ, ଆଉ କେକ୍ ଦୁଇଟା ମଫିନ୍ କେକ୍ ଧରିକି ଯାଇଛନ୍ତି। ଆଉ ଏବେ ମୁଁ ଯାଉଛି ପିଲାମାନଙ୍କୁ ଆଣିବା, ସରି, ଗୁଗିକୁ ଆଣିବା ପାଇଁ ଯାଉଛି। 12ଟା ହେଲା, 12ଟା ହେଇନି, ଏବେ ଟାଇମ୍ ହେଲା 11:35 ହେଲା। ତ ଏବେ ଯଦି ମୁଁ ଯିବି ତ ଅଟୋରେ ଆରାମସେ ବସିକି ଗଲାପରେ ସେଇଟା ଆଉ 5 ମିନିଟ୍ କି 4 ମିନିଟ୍ ବାକି ରହିବ, ତ ସେଇଠି ମୁଁ ପହଞ୍ଚିବି। ଏବେ ବାହାରୁଛି ଘରୁ, ତାଲା ଟିକେ ପକାଉଛି ପିଲାମାନଙ୍କୁ ଆଣିବା ପାଇଁ। ତ ବର୍ଷା ବି ହେଉଛି, ତ ଟିକେ ଟିକେ ହେଉଛି, ତ ମୁଁ ଚଳେଇ ନେବି, ଚାଲି ପଳେଇବି। ପିଲାମାନଙ୍କୁ ରେନକୋଟ୍ ଦେଇଦେଇଛି, ତ ସେମାନେ ଆସିବେ। ପାଣି ଉପରୁ କ'ଣ ପଡ଼ୁଛି। ଚାଲନ୍ତୁ ରାସ୍ତାରେ ମିଶିବା। କାଲି ଉପବାସ ଥିଲା, ତ ସକାଳୁ ସକାଳୁ ଉଠିକି ପୂଜା ସରିଲା ପରେ ଟିକେ ତୁଳସୀ ପତ୍ର ପାଣି ପିଇ ସାରିଲା ପରେ ମୁଁ ପୁଣି ଜଳଖିଆ କରିଥିଲି। ଚାଲନ୍ତୁ ଯିବା ରାସ୍ତାରେ। ଏ ଯେଉଁ ଜାମୁକୋଳି ଗଛ ଅଛି ନା, ଏଇଠୁ ହିଁ ତୋଳିକିରି ଆମେ ସେଦିନ ଖାଉଥିଲୁ। ଏବେ ଆଉ କିଛି ବି ନାହିଁ ଜାମୁକୋଳି। ପୁରା ବର୍ଷା ପାଣି ପୁରା ଭରିକି ଅଛି, ମାନେ ଜୋରସୋର ସବୁ, ମାନେ ବର୍ଷା ସକାଳେ ହେଉଥିଲା ଜୋରଦାର, ତ ସେଥିପାଇଁ। ଚାଲନ୍ତୁ, ସେ ଦିଦି ଆସିକି ସେଠି ଜଗିଦେଲେଣି। ଆମ ଓଡ଼ିଶାର ହିଁ ଜଣେ ଦିଦି, ତାଙ୍କର ବି ଝିଅ ସେ ଗୁଗିର କ୍ଲାସ୍ରେ ପଢ଼ୁଛି, ତ ସେ ଛିଡ଼ା ହେଇଛନ୍ତି ସେଠି। ହଉ ଚାଲନ୍ତୁ। आगे को भैया थोड़ा साइड कर दीजिए। हाँ। ତ ସ୍କୁଲରୁ ଯାଉଛୁ ପିଲାମାନଙ୍କୁ ଆଣିବା ପାଇଁ, ତ ସେ ରାସ୍ତାରେ ହିଁ ଯାଉଛୁ ଏବେ। ତ ବର୍ଷା ହେଲା, ମାନେ ଟିକେ ହାଲକା ଫାଲକା ହେଉଥିଲା, ତ ମୁଁ ସେ ଦିଦିକୁ କହୁଥିଲି ଯେ ଛତା ତମେ ଧର, ମୋତେ ଏତିକି ବର୍ଷା ଚାଲିବ ଆରାମସେ। ଆଉ ଏଠି ଯେଉଁ ମଜା ବି ଆସୁଛି ଏ ଟାଇପ୍ର ବର୍ଷା ହେଲେ। କ'ଣଟା ପୋଲିସ ଗାଡ଼ି? କ'ଣ ନବୁ ହାଜମୋଲା? କ'ଣ ପାଇଁ ନବୁ? ଆଉ ହୁଡ଼ି ଶୁଣେ, ମୋର କାଲି ବର୍ଥଡେର କିଛି ଦେଇନଥିଲି ତୋତେ ନା? ଆଁ, କାଲି ବର୍ଥଡେ ଥିଲା ନା ମୋର, ତ ପୂଜା ଥିଲା ନା? ହଁ, ତ କିଛି ଆଣିନଥିଲା। ଆଜି ତୋତେ କ'ଣ ଖୁଆଇଲି ଭାବୁଥିଲି, ହେଲେ ତୁ ଏବେ ହାଜମୋଲା ଖାଇଦେଲୁ, ତ ଆଉ କିଛି ମାଗୁନୁ ନା ମୋତେ? ହଁ, ହଉ ଚାଲେ। ତୋର 5 ରୁପିସ୍ର ହାଜମୋଲା ହେଇଲା ନା? ହଁ, ଭଲ ହେଲା, ମୋର ଯାହା ହେଲେ ମଧ୍ୟ ଆଉ ଟିକେ ପଇସା ବଞ୍ଚିଲା ନା। ଚାଲେ, କଲର୍ ଦୋକାନ ଚାଲେ, ଆଣିଦେ ଚାଲେ। हाजमोला है भैया? हाजमोला, चांद तारा और ଏଟା ଧରୁ कितना? आंचल पापा प्रिया चप्पल ओ हो जाएगी रे। अच्छा, आंचल पापा इंदर चप्पल ଥିଲା ଏଇ। ହଁ, ତୁ ଆଞ୍ଚଲ ପାପାର ଚପଲ ହଉଲେ ଚିହ୍ନି ଦେଇଛୁ। ଆଉ ତୁ ଟିଫିନ୍ ଖାଇଛୁ ନା ନାଇଁ ଆଜି? ପୁରା ପୁରା ଖାଇଛୁ? କାଇଁ, ଟିଫିନ୍ ଖୋଲିକି ଦେଖା। ସସ୍ ଖାଇଲୁନୁ? ତୋତେ ମନ ଲାଗିଲାନି ନା କ'ଣ? କିଛି ବି ନାହିଁ ଏଥିରେ, ସସ୍ ଏଥିରେ ଦେଇଥିଲି। ପୁଣି ଛାଡ଼ି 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 ଦେଇଛୁ ଖାଇବା। ହଁ, ଓହୋ, ଯାଉଛି। Good boy. ଦୁଇଟା ପିଲାର ମାଜିବା ପାଇଁ ରଖିଦେବି। ପିଲାକୁ ଧରିକି ଏବେ ଯାଉଛି ଟିକେ ମୁଁ ହାତ ଗୋଡ଼ ଧୋଇବି, କାହିଁକିନା ସେ ଏବେ ଟିକେ ମାନେ ଖାଇବ, ତ ଗାଧେଇ ଦେଇ ତାକୁ। ତ ତା ପୂର୍ବରୁ ଗୋଟେ କାମ କରିବି, ମୁଁ ଏଠି କେକ୍ ବସେଇଦେବି ଟିକେ ହାତ ଧୁଆ ଧୋଇ, କାହିଁକିନା ଆଜି ଗୋଟେ ହାଫ୍ କିଲୋ ଚକୋଲେଟ୍ କେକ୍ ଗୋଟେ ଅର୍ଡ଼ର ଅଛି। ତ କେକ୍ଟା ଏବେ ବନେଇଦେଲେ ଆଉ ଘଣ୍ଟାଏ ପରେ ମୁଁ ତାକୁ ପୁଣି କ'ଣ କରୁଛୁ ଇଏ କରିବି। ତ ଯାଉଛି ଟିକେ କେକ୍ଟା ବସେଇ ଦେଉଛି। ତ ମୁଁ ଏବେ ଏବେ ମୁଁ ଏଠି କେକ୍ ବନେଇକି ପୁରା ମାନେ କେକ୍ର ପେଷ୍ଟ ଲଗେଇ ପୁରା ଭଲସେ ଇଏ କରିଦେଲି। ତ ଏଠି ଏବେ ତ ଏଠି ଚକୋଲେଟ୍ କେକ୍ ବସେଇଦେଲି ବେକ୍ ହେବା ପାଇଁ। ଏ 15ରୁ 20 ମିନିଟ୍ ଲାଗିବ ବେକ୍ ହେବାକୁ, ମିନିମମ୍ 20 ମିନିଟ୍ ଲାଗିବ ବେକ୍ ହେବାକୁ। ଟିକେ ଗାଧୋଇକି ତାକୁ ସଫା କରିଦେଉଛି, କାହିଁକିନା ଆସିଲା ପରେ ମୁଁ ଭାବିଲି ନାଇଁ, ତାକୁ ବସ ଇଏ କରିଦେବି, ତାପରେ ମୁଁ ଯାଇକି କେକ୍ ବନେଇବି। ତ ଚାଲନ୍ତୁ। ଗାଧେଇକି ରେଡ଼ି ନା? ଡ୍ରେସ୍ ପିନ୍ଧୁଛି ଗୋଗି। ଏଥର ଗୋଗି କ'ଣ କରିବ? ଭାତ ଖାଇଦେବ ଟିକେ, ହେଲା କି? ଟାଇମ୍ ହେଲାଣି, ଖାଇଦେଉ ଟିକେ। ହଁ। କ'ଣ ପାଇଁ? ମାଡ଼ ଖାଉ। ହୁଁ, ସେ ନ ଖାଇଲେ ବି ତାକୁ ବାଡ଼େଇବି ଆଜି। ସେ ନ ଖାଇବ ତାହେଲେ ମୁଁ ବାଡ଼େଇବି। ତ ଏଠି ବସିବି। ଏ ଜାଗାଟା ହେଉଛି ମୋର ବହୁତ ଫେଭରାଇଟ୍, କାରଣ ଏଠି ଲାଇଟିଂ ବି ଭଲ ଆସୁଛି, ବସିବା ପାଇଁ ଭଲ ଲାଗୁଛି, ସାମ୍ନାରେ ଗଛ ଦେଖାଯାଉଛି, ତ ମଜା ଲାଗୁଛି। ଓହୋ, ଝାଳ ଦେଖ, ଏତିକି ଇଏରେ ବହୁତ ଝାଳ। ବାଳକୁ ବି ପୁରା ଭଲସେ ମୋଚିବାକୁ ପଡ଼ିବ, କାହିଁକିନା ଏବେ ତ କେକ୍ ଇଏ କରିକି ବସେଇଦେଲି, କିନ୍ତୁ ଯେବେ ମାନେ ଇଏ କ'ଣ କହୁଥିଲେ, କ୍ରିମ୍ ବିଟ୍ କରିକି ଯେତେବେଳେ ମୁଁ କ୍ରିମ୍ ତା ଉପରେ ସ୍ପ୍ରେଡ଼୍ କରିକି, ତ ପୁରା କଭର୍ କରିକି ରଖିବାକୁ ପଡ଼ିବ ବାଳକୁ। ସେଟା ରଖିବି, ତାପରେ ସବୁ କାମ ପୁଣି କରିବାକୁ ପଡ଼ିବ। ଚାଲନ୍ତୁ, ଟିକେ ଡ୍ରଇଂ କରିଦେଉଛି, କାହିଁକିନା ମୁଁ ଟିକେ ଡ୍ରଇଂ ବି କରିନଥିଲି, ତ ଡ୍ରଇଂ କରିଦେବି। ଆଉ ଟିକେ ଫେସିଆଲ୍ ଉପରେ ଆଉ ଟିକେ କ'ଣ ପଢ଼ିବାର ଅଛି ମୋତେ, ତ ବସିକି ପଢ଼ୁଛି। ଆଉ ଆଜି ସରି, ଫେସିଆଲ୍ କହିଲି, ମ୍ୟାନିକ୍ୟୁର୍ ପେଡ଼ିକ୍ୟୁର୍ ଉପରେ ଟିକେ ପଢ଼ିବାର ଅଛି। ଏସବୁ ସରିଲାଣି, କିନ୍ତୁ ଟିକେ ଦେଖିବାର ଅଛି। ମଝିରେ ମଝିରେ ଟିକେ ଯଦି ନ ପଢ଼ିବ ନା, ତ ତାହେଲେ ପ୍ରୋସେସ୍ ଜାଣି ହେବନି। ମାନେ କରିବା ଅପେକ୍ଷା ପ୍ରାକ୍ଟିକାଲ୍ ତ କରିପାରିବାଟା ଭଲ, ମାନେ ବହୁତ ମନେ ରହୁଛି, କିନ୍ତୁ ପଢ଼ିବା ବି ବହୁତ ଦରକାର, କାହିଁକିନା ଗୋଟେ ସ୍କିନ୍ ଉପରେ କୌଣସି କାମ କରୁଛନ୍ତି ତ ତା ଉପରେ ବହୁତ ନିରଖି ଭାବେ ଜାଣିବା ହିଁ ଦରକାର। ତ ଟିକେ ପଢ଼ୁଛି, ଚାଲନ୍ତୁ। ଏଇଟା ଆଗରୁ ଇଏ ଡିଜାଇନଟା ବନେଇଥିଲି, ତ ଏ ଡିଜାଇନଟା ମୁଁ ଏବେ ବସିକି ବନଉଥିଲି ମେହେନ୍ଦୀର। ଭଲ ଲାଗୁଛି ଏଇଟା। ତା ସହିତ ଏଇଠୁ ଗୋଟେ ଆଉ ଗୋଟେ ଷ୍ଟାର୍ଟ କରିଥିଲି ବନେଇକି, ତ ଏଇଟା ରିମୁଭ୍ କରି ମୋତେ ପୁଣି ବନେଇବାକୁ ପଡ଼ିବ। ତ ସେତିକି ଭିତରେ କେକ୍ ବି ଏଠି ବେକ୍ ହେଇଯାଇଛି। ଏ ଗୁଗିକୁ ଦେଖ, ଏ ଗୁଗି ବସିକି ଏଠି କମ୍ପ୍ୟୁଟର ଚାଲୁ କରୁଛି। ଏଟା କ'ଣ କରୁଛୁ ସବୁ? ତୋତେ କ'ଣ ଜଣା ନା? ଚାଲୁ କରିଦେଲୁ ଏଠି ବସିକିରି। କ'ଣ କରୁଛୁ ତୁ ଗୁଗି ଯା? ରହ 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 ରହ। କ୍ୟାନସଲ୍। ଆଉ ଏଠୁ ବାହାର କରୁ, ବାଡ଼େଇ ଦେଇଛି ବନ୍ଦ। ଏଇଟା ଗୁଗି, ଏଇଟା ଗୁଗି।
ବାବା।
ଆଉ ଏଠି କେକ୍ କ୍ରିମ୍ ଭଲସେ ପୁରା ବିଟ୍ ହେଇଗଲା। ଆଉ ଦେଖନ୍ତୁ, ତାକୁ ଓଲଟେଇକି ବି ପୁରା ମୁଁ ଇଏ କଲେ ବି ସିଏ ପଡ଼ିବାର ନାହିଁ। ଆଉ ଦେଖନ୍ତୁ, ମୁଁ ତାକୁ ନା ସ୍ପେଚୁଲାରେ ଦେଖାଉଛି। ଦେଖନ୍ତୁ, ପୁରା ସୁଇର ଟାଇପ୍, ମାନେ ଯେଉଁ ଛୁଞ୍ଚିର ମୁନ ଟାଇପ୍ର, ଦେଖନ୍ତୁ କେମିତି ରହୁଛି। ତ ଏଇଠି ପରଫେକ୍ଟ ହେଇଗଲା ଏଇଠି। ଆଉ ଏବେ ସ୍ୱାଧୀନକୁ ମାନେ ସେ ସ୍କୁଲରୁ ଆସିଲା। ଆସିଲା ପରେ ସେ କହିଲା, "ମମି, ଟିକେ ହେଡ଼ାକ୍ ହେଉଛି।" ତାପରେ ତାକୁ ଟିକେ ଜ୍ୱର ହେଇଗଲା, ଟିକେ ଉଲ୍ଟି ବି କରିଦେଲା, ତ ତାକୁ ଜ୍ୱର ଆସିଲା ଭାରି। ତ ମୁଁ ତାକୁ କହିଲି ଯେ ସ୍କୁଲରେ ମ୍ୟାଡ଼ାମକୁ କହିବା କଥା ନା। ତ ସେ କହିଲା, "ନାଇଁ, ମୋର ଟିକେ ଖାଲି ମୁଣ୍ଡ ବିନ୍ଧୁଛି ବୋଲି କହିଥିଲି, ତ ମ୍ୟାମ୍ ଟିକେ ରେଷ୍ଟ କରିବା ପାଇଁ କହିଥିଲେ, ବାସ୍, ମୁଁ ଆଉ କିଛି କହିଲେନି।" ତ ସେଥିପାଇଁ ମୁଁ କହିଲି କି ନାଇଁ, ଏ ଟାଇପ୍ର କହୁଥିବେ ନା, ତ କଲ୍ କରିବେ ସେମାନେ। ତ ସେଇଆ ହିଁ ମୁଁ ତାକୁ କହୁଥିଲି। ତ ଆସିଲା ପରେ ମୁଁ ତାକୁ ଇଏ କରୁଛି, ତ କହିଲା କି "ମମି, ମୁଣ୍ଡଟା ପାଇଁ ମୋର ଗୋଟେ ଚୁଟି ବନେଇଦେ, ଭଲ ଲାଗୁଛି।" ତ ମୁଁ ତା ମୁଣ୍ଡ ଗୋଟେ ଚୁଟି, ତା ମୁଣ୍ଡର ଯେଉଁ ମାନେ ଗୋଟେ ଚୁଟି ବି ବନଉଛି। ଆଉ ଗୁଗି ବସିକି ତାର ମୁଣ୍ଡକୁ ଏଠି ଚିପି ଦେଉଛି। ତ ସନ୍ଧ୍ୟାବେଳୁ ଯାଇକି ଡକ୍ଟର ଦେଖେଇକି ଆସିବୁ। ତା ବାବା ଆସିବେ, ତ ଯାଇକି ଆସିବୁ। ଆଉ ଆଜି ମୁଁ ପାର୍ଲର କ୍ଲାସ୍ ପୁରା ଛୁଟିରେ ଅଛି। ମୁଁ ପାର୍ଲର କ୍ଲାସ୍ ଯାଇନଥିଲି, କାହିଁକିନା ପିଲାର ଦେହ ବି ଭଲ ନଥିଲା। ତା ବାବା ଆସିଲେ ବି ମୋତେ ଯିବାକୁ ପଡ଼ିଥାନ୍ତା, ତ ସେଥିପାଇଁ। ଆଉ ଦେଖନ୍ତୁ, ଏଠି କେକ୍ଟା ବନେଇକି ରେଡ଼ି କରିଦେଲି। ଆଉ ଯାହା ବଳକା ଟିକେ କ୍ରିମ୍ ଥିଲା, ତ ମଫିନ୍ କେକ୍ ଉପରେ ତାକୁ ମୁଁ ଏ ଟାଇପ୍ର ରଖିଦେଇକି ଥଣ୍ଡା କରିଦେଲି, ତା ଯାହାଫଳରେ ପିଲାମାନେ ବି ଖାଇବେ ତ ଆରାମସେ, ସେଥିପାଇଁ। ତ ଏଠି ଦେଖନ୍ତୁ, ମୁଁ ଘର ଦ୍ୱାର ବଗେରା ସବୁ ଯାହା ଥିଲା ସଫା କରିକି ଟିକେ ଝାଡ଼ୁ ଫାଡ଼ୁ ଲଗେଇ ଦେଉଛି। ତାପରେ ମୁଁ ଗଛ ଦ୍ୱାରା ଟିକେ ପାଣି ବି ଦେଇଦେବି। ଆଉ ସେଥିରେ ଯେଉଁ ମୁଁ ଲଗେଇଥିଲି ନା ଅପରାଜିତା, ବ୍ଲୁ କଲର୍ ଆଉ ହ୍ୱାଇଟ୍ କଲର୍ ଅପରାଜିତା ମଞ୍ଜି ମୁଁ ପକାଇଥିଲି, ତ ସେଥିରେ ଗଛ ବି ହେଇଯାଇଛି। ଆଉ ଏସବୁ ବାକି ଘାସ ଗୁଡ଼ାକୁ ମୁଁ ବାହାର କରିକି ମୁଁ ସେଇଆକୁ ନେଉଛି, କାହିଁକିନା ପାଖାପାଖି ସବୁ ଘାସ ବଗେରା ବି ହେଇଯିବ ନା, ତ ସେ ଗଛକୁ ଇଏ ହେବନି।
ଏବେ ଯାଉଛି ଗୁଗି କ୍ଷୀର ଆଣିବା ପାଇଁ। କହିଲା ନା ଭାଇର ଦେହ ଭଲ ନାହିଁ, ମୁଁ ଯାଇକି ଆଣୁଛି କ୍ଷୀର ପ୍ୟାକେଟ୍। ତ ସେ ଯାଉଛି ଏବେ ଗୁଗି କ୍ଷୀର ଆଣିବା ପାଇଁ।
ତାଜା ଥିଲାନି, ଅମୁଲ ତାଜା କାଲି ମିଳିବ।
ପଇସା ଦେ ତ। ତୁ କ'ଣ ଆଣିବାକୁ ଯାଇଥିଲୁ ଗୁଣ୍ଡି?
ଅମୁଲ ତାଜା।
ତୁ ତା କ'ଣ ଧରି ଆଇଲୁ?
ଅଙ୍କଲ କହିଲେ କି ଅମୁଲ ତାଜା ଥିଲାନି, କାଲି ମିଳିବ।
ତୁ ଏତ ଧରି ଆଇଛୁ ଯାଇକିରି, ସେଥିପାଇଁ ପଳେଇଥିଲୁ ନା? କେତେ ଟଙ୍କା ନେଲା ଯା? ଅମୁଲ ତାଜା ମିଳିବନି ବୋଲି କହିଲେ। ତୁ ମାଗିଛୁ? ସତ କଥା ମତେ କହ।
ସତରେ।
ମାଗିଛୁ ନା? ଏଇଠି ଦୋକାନ ଖୋଲିଲେ ଯାଇକି ଆଣୁ, ହେଲା? ଏ କୁକି, ଆସ ତ। ପୁଣି ଭାଇର ଦୋକାନ ଖୋଲା ଥାଇ ତୁ କିଏ ବନ୍ଦ ଏବେ ହବନି, ଏବେ ତ ଖୋଲା ହେଲା। ଆଉ ତୁ ଆଉ ଏତା ଜିନିଷ ଧରି ପଳେଇ ଆଉନୁ। କ୍ଷୀର ଆଣିବାକୁ କହିଲା, ଭାଇର ଜ୍ୱର ହେଇଛି, ଯାଇକି ଧରି ପଳେଇ କହିଲା, ଏତା ଧରି ଆଇଛି ଟୁଣ୍ଟା ଜିନିଷ ଗଣ୍ଡେ। ହଁ, ଏଥର ମନେ କରି ଆଣୁ। ସିଧା ଦୋକାନକୁ ଯାହାରି, ଭାଇ ଖୋଲିଲା ଦୋକାନ, କହ କି ଭୈୟା ଏକ ଅମୁଲ ତାଜା ଦେ ଦୋ, ହେଲା? ଯା ସ୍ୱାଧୀନ, ଚାଲେ ଟିକେ ଭଲ ଲାଗୁଛି ପରା, PDF ଟିକେ ପଢ଼ିଦେବୁ। ହଇରେ, କ୍ଷୀର କ'ଣ ଆଜି କୋଡ଼ରେ ମିଳୁନି? କ'ଣ କୋଡ଼େ? ଛି। ହୁଁ, ସେ ଚପଲଟା କାଟ, ଏଇଠି ପୋଛି ଦେ, ଏଇଠି ପୋଛି ଦେ, ଏଇଠି ଏଇଠି। ସ୍ୱାଧୀନ, ତୁ ସେ ଖେଳ ବନ୍ଦ କର ରେ, PDF ଟିକେ ନହେଲେ ପଢୁ, ନହେଲେ କମ୍ପ୍ୟୁଟର କ'ଣ ଖେଳୁଛୁ? ଚାଲ ଚାଲ, ପଢୁ ଚାଲ। ହଁ, ଲାଗିଲେ ହେଲେ କ'ଣ ହେଲା? ବ୍ୟାଗ୍ ଧର ସ୍ୱାଧୀନ। ଆରେ, ତୁ ତ ପାଣି ନେଉଛୁ, ପାଣି ହେଲେ ମଧ୍ୟ ଭଲସେ ପିଉନୁ। କ'ଣ ହଉ, ଥରଟି କହୁଛି ପରା, ତ ପାଣି ତୁ ପିଉଥାଇଲି ରି। ତ କୋଶ୍ଚିନ୍ ପେପର୍ ବନେଇକି ପୁରା ତା ବାବାକୁ ଦେଇଥିଲି, ତ ସେ ଜେରକ୍ସ ବାହାର କରି ଆଣିଦେଇଥିଲେ, ଯାହାଫଳରେ ପିଲାମାନଙ୍କୁ ପୁରା ମୁଁ ବୁଝେଇକି ଏଠି ମୁଁ ଇଏ କରାଉଛି। କାହିଁକିନା ସବୁ ଯେତେ ମାନେ ଯେଉଁ ପୁରା ଫାଷ୍ଟ ପାର୍ଟର ପୁରା ବୁକ୍ର ସବୁ କୋଶ୍ଚିନ୍କୁ ମୁଁ କଲେକ୍ଟ କରିକି ତା ବାବାଙ୍କୁ ଦେଇଥିଲି, ତ ସେ ଜେରକ୍ସ ବାହାର କରିକି ଧରି ପଳେଇ ଆସିଥିଲେ। ତ ସେଥିରୁ ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ସୁବିଧା ବି ହେଇଯାଇଥାଉଛି, ତ ସେଥିପାଇଁ ମୁଁ ଇଏ କରାଉଛି। ତ ଗୁଗି ଆଉ ସ୍ୱାଧୀନ ଦୁଇ ଜଣଙ୍କୁ ଏଠି ମୁଁ ଫାଷ୍ଟରେ ଗୁଗିକୁ ତାର ମ୍ୟାଥ୍ ମୁଁ ଇଏ କରାଉଥିଲି, ଆଉ ସ୍ୱାଧୀନ ତାର ଏଠି ହିନ୍ଦୀ ପେପର୍ ତାର ସଲ୍ୟୁସନ୍ କରାଉଥିଲି ଆଉ ପଚାରୁଥିଲି ଇଂଲିଶର କୋଶ୍ଚିନ୍, ମାନେ ଯେଉଁ ସ୍ପେଲିଂ ବଗେରା ଟିକେ ପଚାରୁଥିଲି। ତାପରେ ମୁଁ ତାକୁ ହିନ୍ଦୀ ପଢ଼ାଉଥିଲି। ତ ଏଇ ଟାଇପ୍ର ପିଲାମାନଙ୍କୁ ବି ଘଣ୍ଟାଏ ଲେଖେ ଦ୍ୱିପହରେ ଦେଇ ଦେଇଥାଉଛି ଟାଇମ୍। ତ ଏବେ ପୁରା 6:30 ବାଜିଲାଣି, ମୁଁ ଶୋଇପଡ଼ିଛି। ମୁଁ ବି ନିଜେ ଜାଣିନି। ପିଲାଙ୍କୁ ମାନେ ସ୍ୱାଧୀନ ବି ପଢ଼ିଲା, ଗୁଗି ବି ଟିକେ ପଢ଼ିଲା, ତ ସିଏ ବି ଶୋଇପଡ଼ିଛି। ସ୍ୱାଧୀନ ବି ଯାଇକି ଶୋଇପଡ଼ିଛି। ଆମେ ମାନେ ସ୍ୱାଧୀନ ବି ଶୋଇପଡ଼ିଛି, ତ ତାର ବି ଦେହଟା ଟିକେ ଭଲ ହେଲା, ତ ସିଏ ବି ଟିକେ କହିଲା, ମମି ପଢ଼ି ସାରିଲା ପରେ ଟିକେ କହିଲା ମୋତେ ନିଦ ଟିକେ ଆସୁଛି, ତ ସିଏ ବି ଶୋଇପଡ଼ିଛି। ମୁଁ ବି ଉଠିଲି, ଘରେ ସବୁ ଲାଇଟ୍ ବନ୍ଦ ଅଛି, ଯାଉଛି ଟିକେ ଚାଲୁ। ସ୍ୱାଧୀନ, ଭଲ ଲାଗୁଛି ଟିକେ? ଉଠି ପଡ଼ୁନୁ ଏଥର, ଆଉ ଶୋନା। ଉଠି ପଡ଼େ, ଆଉ ଶୋନା, ଉଠି ପଡ଼େ ବାବା, ଉଠି ପଡ଼େ, ଉଠି ପଡ଼େ, ସନ୍ଧ୍ୟା ହେଲାଣି, ଶୋନା। ହଁ, ଯାଇ ଟିକେ ଫେସ୍ଟା ଟିକେ ଧୋଇ ପକା, ଭଲ ଲାଗିବ। ହଁ, ଉଠି ପଡ଼େ। ବାବା ଆସିଲେ ଇଏ କରେ, ଡକ୍ଟର ପାଖକୁ ବାବା ଆସିବେ, ଡକ୍ଟର ପାଖକୁ ଯିବା ହେଲା। ଏ ପୁରା ଝାଳ ବାହାରୁଛି। ଚ ଧାଇଁ ଯାଇକି ମେଡ଼ିସିନ ଗୋଟେ ଧରି ପଳେଇ ଆସିବା। ହୁଁ ନା କ'ଣ କହୁଛୁ? ଉଠେ। ଆଉ ତୁ ଆଜି ଧୂପ ଦେଇଦେବୁ ମା ଉଠେ ଆଜା।
ମୋ ପିଲା ଆଜି ଧୂପ ଦେଇଦେବ। ଯା, ଉଠେ, ଉଠୁନୁ। ଏମିତି ମୁହଁଟା କର ନା, ଧୂପ ଦେଇଦେ, ଉଠି ଚାଲେ। ତ ସ୍ୱାଧୀନ ଟିକେ ଶୋଇଥିଲା, ପୁଣି ଉଠିକି ସେ ବସିଲା। ତାକୁ ମୁଁ ଟିକେ ଗରମ କଫି ଟିକେ ବନେଇଦେଲି, ସେଥିରେ ସେ ବ୍ରେଡ଼୍ ବୁଡ଼େଇକି ଖାଉଥିଲା। ତ ମୁଁ କହିଲି, ଚାଲ ମୁଁ ହିଁ ଧୂପ ଦେଉଛି ଆଜି। ମୁଁ ତାକୁ ଏମିତି ପୁରା ମାନେ ମଜାକରେ କହୁଥିଲି ଯେ ସେ ନିଦରେ ଉଠିବ ସେଥିପାଇଁ ବୋଲି। ତ କିନ୍ତୁ ଥରେ ଥରେ ସେ ପୂଜା ବଗେରା କରିଥାଉଛି ଘରେ, ଯେମିତିକି ମୋ ଦେହ ବଗେରା ଖରାପ କ'ଣ ହେଲେ ନା ସେ କରିଥାଉଛି ପୂଜା ବଗେରା। ତ ସେଥିପାଇଁ ତ ମୁଁ ଏବେ କରୁଛି, ସନ୍ଧ୍ୟା ଧୂପ ଦେଉଛି ଭଗବାନଙ୍କୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କୃଷ୍ଣ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର और ଗୁରୁବାର ଦିନ ଏବେ ହେଉଛି ସନ୍ଧ୍ୟା 7:07। ଆଉ ଏବେ ମୁଁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଆଜି ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି ଏଇଆ, ଯେଉଁମାନେ ସାଉଣ୍ଡ ଆସୁଛି ନା, ଡିଜେ ସାଉଣ୍ଡ, କାହିଁକିନା ଏଠି ଗୋଟେ ବିଲ୍ଡିଂ ପାଖରେ ତାଙ୍କର କାହାର କ'ଣ ବର୍ଥଡ଼େ ବଗେରା ଅଛି। ତ ଆଜି ଦିନଟା ଯାକ ପୁରା ଖାଲି ଦୁମ୍ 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 କରୁଛନ୍ତି। ତ ମୁଁ କ'ଣ କହିବି ତ ବି ଶୁଭିବନି। ତ ଏବେ ଟିକେ ବନ୍ଦ କରିଥିଲି, ଆସିକି ମୁଁ ଏଠି ବସିକି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ଚାହିଁଲି, ତ ଏବେ ଦେଖନ୍ତୁ ପୁଣି ଆବାଜ ହେଇଗଲାଣି। ତ ମୁଁ ଭାବୁଛି ଭିଡ଼ିଓ ବଗେରା କ'ଣ ଯାହା କରିବା କଥା କରିବି, ନହେଲେ ମୁଁ ଅଡ଼ିଓ ରେକର୍ଡ଼ ଦେଇଦେବି। ଠିକ୍ ଅଛି, ତ ଚାଲ। ତ ଏଇଟା ତାପର ଦିନର ଭିଡ଼ିଓଟା ଥିଲା। ଆଉ ଏତେ ଜୋରରେ ବି ଆବାଜ ହେଉଥିଲା ନା, ଭିଡ଼ିଓ କରିବା ପାଇଁ ଟିକେ ଭଲ ବି ଲାଗୁନଥିଲା। ତାପରେ ଏଠି ଦେଶୀ ଟମାଟୋ ଧରି ଆସିଥିଲି, ତ ସେଇଟା ମୁଁ ସ୍ୱାଧୀନକୁ କହିଥିଲି ପ୍ୟାକ୍ କରିଦିଏ। ତ ମୁଁ ତାକୁ ଭଲସେ ଇଏ କରିକି ଫ୍ରିଜ୍ରେ ରଖିଲି, କାହିଁକିନା ଧୋଇକି ରଖିଦେଇଥିଲି ଏଠି ଟମାଟୋ ଗୁଡ଼ାକୁ। ତ ଇଏ କରିଥିଲି। ତ ମକା ଆଣିଥିଲି, ତ ପିଲାମାନଙ୍କ ପାଇଁ ମକା ଟିକେ ସେ କହୁଥିଲେ ସେମାନେ ଖାଇବେ ବୋଲିକିରି। ଆଉ ଯାହା ସବୁ ଚୋପା ଥିଲା ସ୍ୱାଧୀନ ଦେଇଦେଲି, ଯାହା ଗାଈକି ଦେଇକି ଆସିବି। ତ ସିଏ ବି ଯାଇଥିଲା ଗାଈକି ଦେବା ପାଇଁ। ତ ଏଠି ମକା ସିଝା ବସିଛି, ତା ସହିତ ଏଠି କ୍ଷୀର ଟିକେ ମୁଁ ବାହାର କଲି, ଗରମ କରିବି। ତ କାହିଁକିନା ସକାଳେ ଗରମ କରିକି ରଖିଦେଇଥିଲି, ଆଉ ଟିକେ ଗରମ କରିକି ରଖିଦେଲେ ପୁଣି ରହିଯିବ। କାହିଁକିନା ସ୍ୱାଧୀନ ଆଜି ପିଇଲାନି, ତାକୁ ଟିକେ ଭଲ ଲାଗୁନଥିଲା, ତ ଖାଲି ଗୁଗି ହିଁ ପିଇଛି ଆଜି ହର୍ଲିକ୍ସ ଟିକେ। ତ ଆପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତ ଏ ଭିଡ଼ିଓଟା ଆଉ ସେ ଭିଡ଼ିଓ ଦୁଇଟା ଯାକ ମିକ୍ସ ହେଇକି ମାନେ ଗୋଟେ ଦିନରେ ହିଁ ଯିବ। ଆଉ ଏଠି ଦେଖନ୍ତୁ, ପିଲାମାନେ ବସିକି ଯେଉଁ ପଢ଼ୁଥିଲେ, ବୁକ୍ ବଗେରା ସବୁ କେଉଁ ଟାଇପ୍ର ରଖିଛନ୍ତି, ଏସବୁକୁ ମୋତେ ଠିକ୍ କରିବାକୁ ପଡ଼ିବ। ତାପରେ ଆଜି ଲେଟ୍ ବି ହେଇଥିଲା, ତ ମାନେ କପଡ଼ା ବି ନା ପିଲାମାନେ ସ୍କୁଲରୁ ଯେଉଁ ଆସିଲେ ସେ କପଡ଼ା ମୁଁ ଧୋଇ ନଥିଲି। ତ ସେମାନେ ଆସିଲା ପରେ ମୁଁ ସେ କପଡ଼ା ଆଉ ମୋର ବି ଦିନରେ ଯାହା ୟୁଜ୍ କରିବା କପଡ଼ା ଥିଲା ସବୁକୁ ଧୋଇଦେଲି, କାହିଁକିନା କାଲି ବି କପଡ଼ା ବେଶୀ ପଡ଼ିବନି। ଆଉ ଏଠି ପିଲାମାନେ ଖେଳୁଛନ୍ତି। उधर कौन है? सिन्नू, कार्तिक। तेरा नाम क्या है रे? तू तो आदि है, भूपेन है ना? शुभम, गुग्गी। छोटा है गुग्गी से। कितना साल हुआ?
देखे, ये 4 ବର୍ଷ 4 ହାଫ ଚାଲିଛି। ଆର ବର୍ଥଡେ ଡିସେମ୍ବରକୁ, ପିଲାର ବର୍ଥଡେ ମାର୍ଚ୍ଚ।
अच्छा, चलो खेलो। गोगी, कौन ଏମିତି କରୁଛୁ? कार्तिक, वो साइड में क्यों खड़ा है? गिर जाएगा तो। तुम लोगों को कितने बार बोलती हूँ कि उधर मत खड़े रहो। हाँ, वीडियो तो हो रहा है अभी। खेलो, आराम से खेलो। ତ ମୁଁ ଭିଡ଼ିଓ ବି ଅପଲୋଡ଼ କରିବି ବୋଲି ଭାବୁଥିଲି, ଭିଡ଼ିଓ ଯେଉଁଦିନ ସେଦିନ ଅପଲୋଡ଼ କରିବି ଭାବୁଥିଲି, କିନ୍ତୁ ଷ୍ଟୋରେଜ୍ ଫୁଲ୍ ହେବା ଯୋଗୁଁ ନା ଭିଡ଼ିଓ ବି ଏକ୍ସପୋର୍ଟ ହେଲାନି, ତା ସହିତ ଇଏ ବି ହେଲାନି, ଡାଉନଲୋଡ଼ ହେଲାନି, ତା ସହିତ ୟୁଟ୍ୟୁବରେ ବି ଆମର ଇଏ ହେବନି, କାହିଁକିନା ଏକ୍ସପୋର୍ଟ ନହେଲା ଯାଏ ନା ୟୁଟ୍ୟୁବରେ ବି ଆମର ଅପଲୋଡ଼ ହେଇପାରିବନି। ତ ମୁଁ ଭାବିଲି ନାଇଁ, ଟିକେ ଲେଟ୍ ହେବ, କିନ୍ତୁ ଛାଡ଼ିଦେବି। ତ ସେଥିପାଇଁ ଆଉ ଏଠି ମୁଁ ବସିକି ପିଲାମାନେ ଯାହା ସବୁ ଲେଖିଥିଲେ ସେସବୁ ମୁଁ ଇଏ ଦେଖୁଥିଲି, କେଉଁଟା ଏବେ କ'ଣ କରୁଛନ୍ତି। ତାପରେ ମୁଁ ସେମାନଙ୍କ ବୁକ୍ ସବୁ ସଜାଡ଼ି ଦେବି। ତାପରେ ରୋଷେଇ ଯେଉଁ କରିକି ରଖିବି, ସେମାନେ ସବୁ ଖାଇ ପକାଇବେ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ରହୁଛି, ବାଏ ବାଏ, ଟେକ୍ କେୟାର।